ନମସ୍କାର, ମୁଁ ଆପଣଙ୍କର ମଧୁ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ତେବେ ଧନତେରସର ସମୟ, ଆଜି ମଧ୍ୟ ସେମିତି ଆଉ ଏକ ସୁନ୍ଦର ଜିଜ୍ଞାସାର ସହିତ ଆସିଛି। ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ, ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ଆଜି ସେମିତି ଧନତେରସ ଜନିତ ଏକ ଜିଜ୍ଞାସା, ମିଥୁନ ଏବଂ କର୍କଟ ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏଇ ଧନତେରସରେ କେଉଁ ପ୍ରକାରର ଧାତୁ କିଣିଲେ ତାଙ୍କ ପାଇଁ ଶୁଭ ଏବଂ ଧନତେରସର ଆଗାମୀ ସମୟ ଗୁଡ଼ିକ କେମିତି କଟିବ ସେମାନଙ୍କର?
ମିଥୁନ ରାଶି ରାଶିଚକ୍ର ତୃତୀୟ ରାଶି ଏବଂ ମିଥୁନ ରାଶି ବିଶେଷ ଭାବରେ ଯଦି କହିବା, ମିଥୁନ ରାଶି ପାଇଁକି ବର୍ତ୍ତମାନ ସମୟ ଯେହେତୁ ଟିକେ ଖରାପ ରହିଛି, ସେମାନଙ୍କ ପାଇଁ ମୁଁ ପରାମର୍ଶ ଦେବି, ମିଥୁନ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନେ ଆଗାମୀ 29 ଅକ୍ଟୋବର ଯେଉଁ 2024 ମସିହା ମଙ୍ଗଳବାର ଦିନ ଯଦି ଘରେ ଧନ୍ୱନ୍ତରୀଙ୍କ ଉପବାସ କରନ୍ତି ଏବଂ ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା କରନ୍ତି, ଭଗବାନ ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା କରନ୍ତି ଏବଂ କେଉଁ ଧାତୁ ଦ୍ରବ୍ୟ କ୍ରୟ କରି ଯଦି ସେ ବିଷୟରେ ଆଲୋଚନା କରିବା, ମୁଁ ପ୍ରଥମତଃ ଆପଣଙ୍କୁ କହିକି ରଖିବି, ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମାନ ପାଇଁ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ବର୍ତ୍ତମାନ ସମୟ ଲାଗି ରହୁଥିବ। ସେଥିଲାଗି ମୁଁ କହି ରଖିବି, ଘରେ ଥିବା ପୁରୁଣା ମେଡ଼ିସିନ ଯାହା ଏକ୍ସପାୟାରି ହେଇଯାଇଛି, ବହୁଦିନ ଧରି ରହିଛି ଘରେ, ତାକୁ ତୁରନ୍ତ ବାହାରେ ପକାଇ ଦିଅନ୍ତୁ ଏବଂ ଯେଉଁ ଆବଶ୍ୟକ ନଥିବା ମେଡ଼ିସିନକୁ ଘରୁ ହଟାନ୍ତୁ। ବର୍ତ୍ତମାନ ଧନ୍ୱନ୍ତରୀ ଯେଉଁ ପୂଜା, ଯେଉଁ ଧନତେରସ ଆସୁଛି ତା ପୂର୍ବରୁ କାହିଁକି କହି ରଖିଲି ଏ ଜିନିଷ, ଏହା କରିବା ଦ୍ୱାରା ଆପଣଙ୍କ ପରିବାରରେ ଶୀଘ୍ର ସୁସ୍ଥତା ଆଡ଼ି ଗତି କରିବେ। ଯେଉଁମାନେ ଶାରୀରିକ ଅସୁସ୍ଥତା ଲାଗି ରହିଛି ବା ଲଙ୍ଗ୍ ଟର୍ମ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବ। ଯଦି ଦେଖିବା ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ କେଉଁ ଧାତୁ ଦ୍ରବ୍ୟ କ୍ରୟ କରିବେ ବା ଧନତେରସ କ'ଣ କିଣିଲେ ଶୁଭଫଳ ପ୍ରାପ୍ତ କରିବ, ବିଶେଷ କରି ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ରୂପା, ଟିକେ ଅଳ୍ପ ରୂପା ହେଉନା କାହିଁକି, ଆପଣ ସେଦିନ କିଣିପାରିବେ। ଯଦିଓ ଆପଣଙ୍କର ରୂପା କିଣିବାର ସକ୍ଷମ ନାହିଁ, 7 ଗୋଟି କଉଡ଼ି ଘରୁ କିଣିକି ଆଣିପାରିବେ, ତାକୁ ଠାକୁର ଘରେ ପୂଜା ଅର୍ଚ୍ଚନା କରିପାରିବେ। ଏଇ ଧାତୁ ରୂପେ କହି ରଖିବା, ଷ୍ଟିଲ୍ର କିଛି କଂସା ବାସନ ବ୍ୟବହୃତ ଦ୍ରବ୍ୟ ଯଦି ଘରକୁ ସେଦିନ କିଣିକି ଆଣନ୍ତି, ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଆଗାମୀ ସମୟ ବହୁତ ସୁଖଦାୟକ ରହିବ ଏବଂ ଅର୍ଥ କାମ ଆଦିରେ ପରିବର୍ତ୍ତନ ଘଟିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଆପଣଙ୍କ ଶୁଭ ବାର ହେଉଛି ସୋମବାର। ବିଶେଷ ବାର ଦେଖିବା ଯଦି ଅଛ, କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଯେହେତୁ ଆପଣଙ୍କର ଯଦି ଧାତୁ ଦ୍ରବ୍ୟ ଦେଖିବା, ସିଲଭର, ରୂପା ଆପଣ ବି ଅତ୍ୟନ୍ତ ରାଶି ପାଇଁ ସହଯୋଗୀ ଅଟେ। ମୁଁ କହିଲେ ହେବନି ଆଜ୍ଞା, ରାଶି ପାଇଁ ଆପଣଙ୍କ ରୂପା ସହଯୋଗ ଅଟେ। ଯଦି ଧନତେରସ ଦିନ ରୂପାରେ ତିଆରି କିଛି ଦ୍ରବ୍ୟ ବା ଧାତୁ ଯଦି କିଣିକି ଆପଣ ଆଣନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ସେଥିପାଇଁ ଆପଣ ସକ୍ଷମ ନୁହନ୍ତି, ତ ନିଶ୍ଚିତ ଭାବରେ 7 ଗୋଟି ଗୋମତୀ ଚକ୍ରକୁ ଘରକୁ କିଣି ଆଣି ତାକୁ ଠାକୁର ଘରେ ପୂଜା କରନ୍ତୁ କିମ୍ବା ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ପାଖରେ ଲାଗିକରି ନିଜ ତିଜୋରିରେ ରଖନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ଏତତ୍ ସହିତ କହି ରଖିବି, କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ଯେଉଁମାନେ ଦୀର୍ଘ ଦିନ ଧରି ରୋଗାଗ୍ରସ୍ତ ଅଛନ୍ତି, ପୀଡ଼ିତ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ମାନେ ବା ଗୋଟେ ଲଙ୍ଗ୍ ଟର୍ମ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଏ ଧନତେରସ ପରାମର୍ଶ ଦେବି। ବିଶେଷ କରି ସେମାନେ ଯଦି ପାରୁଛନ୍ତି, ପ୍ରଭୁ ଧନ୍ୱନ୍ତରୀ ବା ଭଗବାନ ଧନ୍ୱନ୍ତରୀଙ୍କୁ ସ୍ମରଣ କରି ମେଡ଼ିସିନ ସେଇଦିନଠୁ ଖାଇବା ଆରମ୍ଭ କରନ୍ତୁ ବା ମନରେ ଚିନ୍ତା କରନ୍ତୁ, ଏ ଭଗବାନ ଧନ୍ୱନ୍ତରୀ ମୋର ଯାହା ରୋଗ ଅଛି, ବ୍ୟାଧି ଅଛି, ତାହା ତୁରନ୍ତ ଦୂରେଇ ନିଅନ୍ତୁ। ଏହା ଭାବି ଯଦି ଆପଣ ମନରେ ଚିନ୍ତନ କରି ସେଦିନ ଔଷଧ ଖାଆନ୍ତି ବା ସ୍ମରଣ କରନ୍ତି, କିମ୍ବା ଘରେ ରହି ମଧ୍ୟ ବି ଠାକୁରଙ୍କ ଘରେ ଭଗବାନ ଧନ୍ୱନ୍ତରୀଙ୍କୁ ନିଜ ମନରେ ସ୍ମରଣ କରି କୁହନ୍ତି, ମୋର ରୋଗ ବ୍ୟାଧି ଯାହା ଦୂରୀଭୂତ ହେଉ ବୋଲି, ତ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣଙ୍କ ପାଇଁ ଯେଉଁ ରୋଗ ରହିଛି, ଯେଉଁ ବିଶେଷ ଭାବରେ କଷ୍ଟ ରହିଛି, ତାହା ଦୂରୀଭୂତ ହେବ। ଏତତ୍ ସହିତ କହି ରଖିବି, ଏ ଧାତୁ ଦ୍ରବ୍ୟ ଏସବୁ କର୍କଟ ରାଶି ବ୍ୟକ୍ତି ବିଶେଷ କିଣି ପାରୁନାହାନ୍ତି ମଧ୍ୟ ବି ଧଳା ରଙ୍ଗର କୌଣସି ପିନ୍ଧା ବସ୍ତ୍ର, ସାର୍ଟ ହଉ, ପ୍ୟାଣ୍ଟ ହଉ, ଲୁଗା ହେଉ କିମ୍ବା ଶାଢ଼ୀ ହେଉ, ତ ନିଶ୍ଚିତ ଭାବରେ ସେଦିନ ଆପଣ ଘରକୁ କିଣିକି ଆଣନ୍ତୁ କିମ୍ବା ଖାଲି ଧଳା ରଙ୍ଗର ଗୋଟେ ରୁମାଲଟେ ମଧ୍ୟ କିଣିକି ମଧ୍ୟ ଘରକୁ ଆଣନ୍ତୁ ମଧ୍ୟ ବି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ନିଶ୍ଚିତ ଭାବରେ ଅନେକ ଶୁଭଫଳ ପ୍ରାପ୍ତ କରିବା ସହିତ।
ଭାଗ୍ୟରେ ଉନ୍ନତି ଘଟିବ। ମିଥୁନ ଓ କର୍କଟ ଉଭୟ ରାଶିଙ୍କୁ ପରାମର୍ଶ ଦେବି, ଆପଣଙ୍କ ପାଇଁ ଧନନ୍ତରୀ ବା ଧନତରେଶରେ ବହୁତ ସୁଖ ଶାନ୍ତିମୟ ସମୟ ଆପଣ ପାଇଁ ଆଗକୁ ଆସୁ ଏବଂ ଅତିବାହିତ ହେଉ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଏମିତି ହିଁ ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।